ଗତ 5 ମାସ ହେଇଗଲାଣି ସରକାର ଆସିଲାଣି, ବିଭିନ୍ନ ପ୍ରକାର ପ୍ରତିଶ୍ରୁତି ସେମାନେ ଦେଇଛନ୍ତି। ସେ ସୁଭଦ୍ରା ଯୋଜନା ହେଉ, ସେ 3000 ଟଙ୍କା ପ୍ରତି ଇଏକୁ ଦେବା ପାଇଁ, ପେନ୍ସନ୍ ଦେବା ପାଇଁ ହେଉ, ସେ ଆପଣଙ୍କର ୟୁନିଟ୍ 300 ୟୁନିଟ୍ ଦେବା ପାଇଁ ମଧ୍ୟ ହେଉ, ସେ ଯାହା ବି ହେଉ, ସେ ସବୁକୁ କେତେ ପ୍ରତିଶ୍ରୁତି ପାଳନ କରିନାହାନ୍ତି। ଏ ସରକାର ସବୁଥିରେ ଫେଲୁର ହେଇଛନ୍ତି। ଆଜିକି 5 ବର୍ଷ ହେଇଗଲାଣି, ତଥାପି କୌଣସି ଯୋଜନା, ନୂତନ ଯୋଜନା କରିନାହାନ୍ତି। ତେଣୁ ଆମେ ଜନସମ୍ପର୍କ ପଦଯାତ୍ରା କରିବାର ଉଦ୍ଦେଶ୍ୟ ହେଲା, ଏହାଦ୍ୱାରା ଆମେ ଲୋକଙ୍କୁ ଜଣାଇବା, ସଚେତନ କରାଇବା, ସେ ସରକାର ଏ ସରକାର ଭିତରେ ପାର୍ଥକ୍ୟ କ'ଣ, ସେତିକି ଆମେ ଲୋକଙ୍କୁ।
ରାୟଗଡ଼ାରେ ବିଜେଡିର ଜନସମ୍ପର୍କ ପଦଯାତ୍ରା। ଗଜପତି ଜିଲ୍ଲା ରାୟଗଡ଼ା ବ୍ଲକ ସଦର ମହକୁମାଠାରେ ଶନିବାର ବିଜୁ ଜନତା ଦଳ ପକ୍ଷରୁ ଜନ ସମ୍ପର୍କ ପଦଯାତ୍ରା ଅନୁଷ୍ଠିତ ହୋଇଯାଇଛି। ରାଜ୍ୟ ବିଜେଡି ସଭାପତିଙ୍କ ନିର୍ଦ୍ଦେଶ କ୍ରମେ ତଥା ଜିଲ୍ଲା ବିଜେଡି ସଭାପତି ଜଗବନ୍ଧୁ ଦାସଙ୍କ ଆହ୍ବାନ ଓ ବରିଷ୍ଠ ନେତା ଅନ୍ତର୍ଯ୍ୟାମୀ ଗମାଙ୍ଗଙ୍କ ତତ୍ତ୍ୱାବଧାନରେ ଏହି କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ଏଥିରେ ମୁଖ୍ୟ ଅତିଥି ଭାବେ ଜିଲ୍ଲା ଯୁବ ସଭାପତି ଏସ୍. ଲିଙ୍ଗରାଜ, ରାଜ୍ୟ ସମ୍ପାଦକ ପ୍ରଦୀପ ନାୟକ,ଗୁଣୁପୁର ପୂର୍ବତନ ବିଧାୟକ ରଘୁନାଥ ଗମାଙ୍ଗ, ପୂର୍ବତନ ଜିଲ୍ଲା ସଭାପତି ବସନ୍ତ ଦାସ, ଜିଲ୍ଲା ମହିଳା ସଭାନେତ୍ରୀ ତଥା ବ୍ଲକ ଅଧ୍ୟକ୍ଷା ପୂର୍ଣ୍ଣବାସୀ ନାୟକ, ଆର୍. ଉଦୟଗିରି ବ୍ଲକ ସଭାପତି ଲକ୍ଷ୍ମୀ ନାରାୟଣ ଶବର, ଉପାଧ୍ୟକ୍ଷ ଜ୍ୟୋତି ପ୍ରସାଦ ପାଣି, ଜିଲ୍ଲା ପରିଷଦ ସଭ୍ୟ ପିତାମ୍ବର ନାୟକ, ସଭ୍ୟା ଗୌତମୀ ଜାନି ପ୍ରମୁଖଙ୍କ ସମେତ ବହୁ ନେତା ଓ କର୍ମୀମାନେ ସାମିଲ ହୋଇ ବିଜେପି ମୋହନ ସରକାରଙ୍କ ମିଥ୍ୟା ପ୍ରତିଶ୍ରୁତି ଉପରେ ଲୋକଙ୍କୁ ସଚେତନତା କରିଥିଲେ। ବ୍ଲକ କାର୍ଯ୍ୟାଳୟଠାରୁ 500ରୁ ଉର୍ଦ୍ଧ୍ୱ ଲୋକଙ୍କ ସହ ଏକ ବିରାଟ ଶୋଭାଯାତ୍ରାରେ ବାହାରି ଡିମ୍ବିରିଝୋଲି ଗ୍ରାମ ପର୍ଯ୍ୟନ୍ତ ଯାଇଥିଲେ। ବିଭିନ୍ନ ସ୍ଥାନରେ ସରକାରଙ୍କ ବିଫଳତା ନେଇ ଉପସ୍ଥିତ କର୍ମୀମାନେ ସମାଲୋଚନା କରି କହିଥିଲେ, ବିଜେପି ସରକାର ମିଥ୍ୟା ପ୍ରତିଶ୍ରୁତିକୁ ଛାଡ଼ି ଜନସେବା ଓ ସମର୍ପଣ ମନୋଭାବକୁ ଗୁରୁତ୍ୱ ଦେବା ଆବଶ୍ୟକ ବୋଲି ଦାବି କରିଥିଲେ। ବିଜେଡି ସରକାର ଅମଳରେ ଓଡ଼ିଶା କେତେ ବିକାଶ କରିଥିଲା, ତାହାର ବିବରଣୀ ଓଡ଼ିଶାବାସୀଙ୍କ ଆଗରେ ରଖିବା ସହ ବିଜେପିର ମିଛ ଉପରକୁ ପରଦା ହଟାଇ ସେହି ସତ୍ୟତାକୁ ପଦଯାତ୍ରା ମାଧ୍ୟମରେ ଜନସାଧାରଣଙ୍କୁ ଅବଗତ କରାଇଥିଲେ। ଉକ୍ତ କାର୍ଯ୍ୟକ୍ରମକୁ ବିଜେଡି ନେତା ବାଳକୃଷ୍ଣ ପଟ୍ଟନାୟକ ଓ ମଫିଏଲ ସାଲସିଂ ପରିଚାଳନା କରିଥିଲେ। ଗଜପତିରୁ ମିହିର ପ୍ରସାଦ ମାଳିଙ୍କ ରିପୋର୍ଟ, ସଠିକ୍ ଖବର।
ଆଜି ଆମର ଗଜପତି ଜିଲ୍ଲାର ରାୟଗଡ଼ା ବ୍ଲକରେ ଆଜି ଆମର ପଦଯାତ୍ରା ଅନୁଷ୍ଠିତ ହୋଇଥିଲା। ଏହି ପଦଯାତ୍ରାରେ ପୂର୍ବତନ ବିଧାୟକ ଗୁଣପୁର ରଘୁନାଥ ଗମାଙ୍ଗ ସାର୍ ଆଜି ଉପସ୍ଥିତ ରହି ହଜାର ହଜାର ସଂଖ୍ୟାରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀଙ୍କ ବିକାଶ ଧାରାକୁ ନେଇ ଆମେ ଆଜି ଆଗକୁ ଯାଇଥିଲୁ। ଆଜି ସୁଭଦ୍ରା ଯୋଜନା ଠାରୁ ଆରମ୍ଭ କରିକି ବିଭିନ୍ନ ଯୋଜନାରେ ଆଜି ଆମର ଲୋକାଭିମୁଖ୍ୟ କରାଗଲା। ଆମର ପ୍ରତିବର୍ଷ ରାଜ୍ୟ ସଭାପତିଙ୍କ ନିର୍ଦ୍ଦେଶରେ ପ୍ରତି
ମୁଖ୍ୟମନ୍ତ୍ରୀ ଯେତେବେଳେ ଶାସନ ଭାର ଗ୍ରହଣ କଲେ, ସରକାରୀ ଚାକିରିଆମାନଙ୍କୁ ଦରମା ନଥିଲା। ବିଭିନ୍ନ ଯୋଜନା ଯାକ ଆଜି କରି ସାରା ଭାରତରେ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହୋଇପାରିଛନ୍ତି। ଯେଉଁଦିନଠାରୁ ସେ ମୁଖ୍ୟମନ୍ତ୍ରୀ ହୋଇଛନ୍ତି, ପ୍ରତ୍ୟେକ ବର୍ଷ ଅକ୍ଟୋବର 2 ତାରିଖରୁ ଜୟପ୍ରକାଶ ନାରାୟଣ ଜୟନ୍ତୀ ପର୍ଯ୍ୟନ୍ତ ପଦଯାତ୍ରା ମାଧ୍ୟମରେ ଲୋକଙ୍କୁ ଜନସଚେତନା କରିଥାନ୍ତି। ନିଜର ଯେଉଁ ସରକାରଙ୍କ ଉନ୍ନୟନ ଯୋଜନା ଗୁଡ଼ିକ ଠିକ୍ ଭାବେ ପହଞ୍ଚି ପାରୁଛି ନା ନାହିଁ, ଆଉ କ'ଣ ଅଭାବ ଅସୁବିଧା ରହିଛି, ତାର ଗୋଟେ ମାଧ୍ୟମ ଥିଲା। କିନ୍ତୁ ବର୍ତ୍ତମାନ ଯେହେତୁ ସଶକ୍ତ ବିରୋଧୀ ଦଳ ନେତା ହିସାବରେ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ, ରାଜ୍ୟ ସଭାପତି ବିଜୁ ଜନତା ଦଳର ନିର୍ଦ୍ଦେଶ ଦେଇଛନ୍ତି, ଆପଣମାନେ ଯାଆନ୍ତୁ, ଲୋକଙ୍କ ପାଖକୁ ଯାଆନ୍ତୁ। ଆମର ଯେଉଁ ପଦଯାତ୍ରା ହେଉଥିଲା ଦୀର୍ଘ 5 ମାସ ହେଲାଣି, ଯେଉଁ ସରକାର ଜୁମଲା ସରକାର ଯେଉଁ ମିଛ କଥା ଦେଇ ଆଜି ଶାସନ ଭାର ଗ୍ରହଣ କରିବାକୁ ଆସିଛି, ସବୁ କ୍ଷେତ୍ରରେ ବିଫଳ ହେଇଛି। ଏଭେନ୍ ଯେଉଁଠି ମୁଖ୍ୟମନ୍ତ୍ରୀ ଯାଉଛନ୍ତି, ସେଇଠି ଆପଣମାନେ ଦେଖିପାରୁଥିବେ, ସୋସିଆଲ ମିଡ଼ିଆରେ ଦେଖିଥିବେ, ନ୍ୟୁଜ୍ ମାଧ୍ୟମରେ ଦେଖିଥିବେ, ସେଇଠି ନବୀନ ବାବୁ ଜିନ୍ଦାବାଦ ବୋଲି କହୁଛନ୍ତି। ମୁଖ୍ୟମନ୍ତ୍ରୀ ବିଜେପିର, କିନ୍ତୁ ନବୀନ ବାବୁ ଜିନ୍ଦାବାଦ। ତେଣୁ ଏପରି ମୁଖ୍ୟମନ୍ତ୍ରୀ ଯେଉଁ ବିଭିନ୍ନ ମିଥ୍ୟା ପ୍ରତିଶ୍ରୁତି ଦେଇକି ଶାସନ ଭାର ଗ୍ରହଣ କରୁଛନ୍ତି, ତାହାକୁ ପୂରଣ କରିବାରେ ସକ୍ଷମ ହୁଅନ୍ତୁ। ନହେଲେ ଆମେ ଆଗାମୀ ଦିନରେ ଏହି ପଦଯାତ୍ରା ମାଧ୍ୟମରେ ଏମିତି ସାଧାରଣ ଦିଲ୍ଲୀରୁ ପଲ୍ଲୀରୁ ଦିଲ୍ଲୀ ପର୍ଯ୍ୟନ୍ତ ଏହି ପ୍ରକାର ଆନ୍ଦୋଳନ କରାଯିବ। ଜନସଚେତନା କାର୍ଯ୍ୟକ୍ରମ ନ ଦେଲା ପର୍ଯ୍ୟନ୍ତ ଏ ଆନ୍ଦୋଳନ ଚାଲୁ ରହିବ। ଏହା ହେଉଛି ମୁଖ୍ୟ ଉଦ୍ଦେଶ୍ୟ।